ଦୁଃଖୀ ଦିନମଜୁରିଆଙ୍କ ଅବସ୍ଥା ଦୋହଲି ଯାଇଛି। ଆଜି ସକାଳୁ ମୁଁ ପ୍ରମେୟରେ ଗୋଟେ ଆର୍ଟିକିଲ୍ ପଢ଼ିଲି ଯେ ଶ୍ରମିକଙ୍କ ଆଖିରେ ଲୁହ। ତା ଅର୍ଥ ଯେଉଁମାନେ ଆମର ଏଠି ଗାଁ ଗଣ୍ଡା ନୁହେଁ, ସହରୀ ଜୀବନ, ଏଠି ଯେଉଁମାନେ ଦିନେ ଯାଉଥିଲେ କାମ କରିବା ପାଇଁ, ଦିନେ ଲେବର 350ରୁ 300 ଟଙ୍କା ପାଉଥିଲେ, ରାଜମିସ୍ତ୍ରୀ 500ରୁ 500 ଟଙ୍କା ପାଉଥିଲେ। ଆଜକୁ ଜନତା କର୍ଫ୍ୟୁ 22/3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ କାମ ବନ୍ଦ। ତେଣୁ ସେମାନଙ୍କ ଅବସ୍ଥା କହିଲେ ନ ସରେ। କେତେକଙ୍କର ରେସନ କାର୍ଡ଼ ଥିବାବେଳେ ସେମାନେ ଅଗ୍ରିମ ଭାବରେ 3 ମାସର ଚାଉଳ ପାଇଛନ୍ତି, 1000 ଟଙ୍କା ପାଇଛନ୍ତି, ମୁଣ୍ଡ ପିଛା 5 କେଜି ରାଇସ୍ ବି ପାଇଛନ୍ତି। କିନ୍ତୁ ଏତିକି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯେଉଁ ଲୋକ 350 ଟଙ୍କା ଡେଲି ରୋଜଗାର କରୁଥିଲା, ସେତେବେଳେ ବି ତା ପାଖରେ ଅଭାବ ଅନାଟନ ଥିଲା, ସେ ବି ଆସି ମଝିରେ ମଝିରେ ଆମ୍ଭମାନଙ୍କୁ 100 200 ଧାର ମାଗୁଥିଲା। ଏତେ ଦିନ କାମ ବନ୍ଦ ପରେ ସେମାନେ ବର୍ତ୍ତମାନ ଚଳିବେ କେମିତି? ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ସରକାର ଏଇ ସହରରେ ବନ୍ଦୀ ଅବସ୍ଥାରେ ଥିବା ଶ୍ରମିକମାନଙ୍କୁ ଚିହ୍ନଟ କରି ତାଙ୍କୁ ସହାୟତା ଦିଅନ୍ତୁ। ତେଣୁ ବିଶେଷ କରି ଏଇ ଯେଉଁ ଅଞ୍ଚଳରେ ଏକ ପ୍ଲାଣ୍ଟ ଅଞ୍ଚଳ, ବସ୍ତି ଅଞ୍ଚଳ, ଏଠି ସମସ୍ତେ ଶ୍ରମିକ, ଖଟିଖିଆ, ଦିନ ମଜୁରିଆ କିମ୍ବା ପରେ ଘରେ ପାଇଟି କରନ୍ତି, ରିକ୍ସା ଚଳାନ୍ତି, ଟ୍ରଲି ଚଳାନ୍ତି, ପରିବା ବିକନ୍ତି, ଏଭଳି ଭାବରେ ବିଭିନ୍ନ ଜୀବିକା ଅର୍ଜନ କରନ୍ତି। ଆଜି ସେମାନଙ୍କ ପେଟରେ ଦାନା ନାହିଁ। ଆମ୍ଭେ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାମଲ ଏବଂ ବିଶେଷ କରି ଆଜି ବ୍ୟାସନଗର ସହରରେ ଗୋଟେ କଥା ଉଠିଛି, କିଛି ଯୁବକ ଆମେ ସମାଜସେବା କରିବୁ କହି ଟଙ୍କା ଫୋନ୍ କରି ମାଗୁଛନ୍ତି। ଆମେ ସେଭଳି କରୁନୁ, ନିଜ ପକେଟରୁ ଖର୍ଚ୍ଚ କରି କରୁଛୁ। ଏବଂ ବିଶେଷ କରି ସମାଜସେବା ନାଁରେ ଏଭଳି କଳଙ୍କ କେବେ ନ ହେଉ, ମୁଁ ଏହା ଆଶା କରୁଛି। ଏବଂ ବିଶେଷ କରି ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ଶ୍ରମିକ କାର୍ଡ଼ ଆମ ଅଞ୍ଚଳରେ ସେପରି ହେଇନି ଏବଂ ଯେଉଁମାନେ ବି ଆଜି ପାଇନାହାନ୍ତି, କିଛି ଲୋକ ଏଠି ବି ଅଛନ୍ତି, କାରଣ ସେମାନଙ୍କୁ 60 ବର୍ଷ ହେଇଗଲା। 60 ବର୍ଷ ହେଲେ ଆଉ ସେମାନଙ୍କୁ ସହାୟତା ମିଳିଲା ନାହିଁ। ତେଣୁ ଆ ପରେ ଶ୍ରମିକମାନଙ୍କୁ ପ୍ରକୃତ ଆକଳନ କରି ଯଦି ଅଧିକ ସଂଖ୍ୟାରେ ଶ୍ରମିକ କାର୍ଡ଼ କରାଯିବ, ତାହେଲେ ସେମାନେ ବିଭିନ୍ନ ନିର୍ମାଣ ଶ୍ରମିକ ଭାବରେ ବିଭିନ୍ନ ସହାୟତା ବି ପାଇପାରିବେ।
ନାୟକ, ମୁଁ ଜଣେ ଷ୍ଟାଫ୍ ନର୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରିଟାୟାର୍ଡ଼ କରିଛି ଆଉ ଜଣେ ବରିଷ୍ଠ ନାଗରିକ। ଏଭଳି ପରିସ୍ଥିତି ବର୍ତ୍ତମାନ ଆମ ଦେଶ, ଆମ ରାଜ୍ୟ, ଆମ ସାରା ବିଶ୍ୱ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଆର୍ଥିକ ଅନାଟନରେ ମଧ୍ୟ ଲୋକ ବହୁତ ଉଡୁ ଉଡୁ ହେଲେଣି। ଆମେରିକା ଭଳିଆ ରାଷ୍ଟ୍ରର ମଧ୍ୟ ତା ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି, ଆମେ ବା କ'ଣ? ତେଣୁ ଏ ଯେ ବର୍ତ୍ତମାନ ପରିସ୍ଥିତିରେ ସରକାରର ସହାୟତା ଯେତିକି ଅଛି, ସେତିକି ଯେଉଁ ଧନାଢ଼୍ୟ ବ୍ୟକ୍ତି ଅଛନ୍ତି ଦେଶରେ, ସେ ବି କିଛି ହାତ ବଢ଼ାନ୍ତୁ ଏ ଗରିବ ଶ୍ରେଣୀ ଲୋକମାନଙ୍କୁ କିଛି ସାହାଯ୍ୟ ପାଇଁ। ଆମେ ତ କିଛି ନୁହଁ, ଆମ ପାଖରେ ବା କ'ଣ ଅଛି? ଆମେ ଯେତିକି ପାରୁଛୁ ସେତିକି ଦେଉଛୁ, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଟଙ୍କାରେ ଶୋଉଛନ୍ତି। ସେଇମାନଙ୍କୁ ମୋର ଅନୁରୋଧ, ସେଇମାନେ ଏଇ ସମୟରେ ହାତ ବଢ଼ାନ୍ତୁ, ସରକାରକୁ ସାହାଯ୍ୟ କରନ୍ତୁ, ଦେଶବାସୀକି ସାହାଯ୍ୟ କରନ୍ତୁ, ରାଜ୍ୟକୁ ସାହାଯ୍ୟ କରନ୍ତୁ। ଏତିକି କହିକି।
ସାର୍, ଆପଣଙ୍କ ପରିଚୟ?
ମୁଁ ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ବ୍ୟାସନଗରର ଏବଂ ଶ୍ରମିକ ୟୁନିୟନର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଅଛି। ଆଜି ଏ ଯେଉଁ କରୋନାର ଭୟାବହତା ଆଜି ଓଡ଼ିଶା ନୁହଁ କି ଭାରତ ନୁହଁ, ପୃଥିବୀର 210 ଦେଶକୁ ଆଜି ପ୍ରଭାବିତ କରିଛି। ଲୋକମାନେ ହାହାକାରରେ ଏବଂ ମୃତ୍ୟୁମୁଖକୁ ଡେଇଁଲା ଭଳି କାର୍ଯ୍ୟ ହେଉଛି। ଏ ଯେଉଁ ଦେଶ ଆଜି ପ୍ରମାଦ ଗଣୁଛି ଆଜି ପୃଥିବୀ। ତେଣୁ ଏ କରୋନା ଭୟାବହତା ସମୟରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଲକଡାଉନ୍ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ ଏ ଅଞ୍ଚଳର ଯେଉଁ ଶ୍ରମିକମାନ, ଯେଉଁମାନେ ଡେଲି ମଜୁରିଆ, DLR, CLR ସବୁ ଅଛନ୍ତି, ସେମାନେ ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଖାଇବା ପିଇବାକୁ ଭଲ ଭାବରେ ଦିଆଯାଉନାହିଁ। ବହୁତ ଲୋକଙ୍କୁ କେତେକ କାର୍ଡ଼ ପାଇଥିଲେ ମଧ୍ୟ ଚାଉଳ, ଅନ୍ୟମାନେ ଯେଉଁମାନଙ୍କର କାର୍ଡ଼ ଅଛି ସେମାନେ ପାଇନାହାନ୍ତି। ତେଣୁ ସେମାନଙ୍କୁ କେମିତି ସହାୟତା ଦିଆଯିବ, ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ଆଜି ଏ ଯେଉଁ ସମସ୍ୟା ଉପୁଜିଛି, ସମସ୍ତେ ଆଜି ଅନୁଭବ।